ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ମା ଭଦ୍ରାକାଳୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି କାଳୀପୂଜା। 7 ଦିନ ଧରି ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରାକାଳୀଙ୍କ ପୀଠ। କରୋନା କଟକଣା ସହିତ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ବି ହେଉଛି। ପରମ ବୈଷ୍ଣବୀ ମା ଭଦ୍ରାକାଳୀ ସଦାସର୍ବଦା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଜଗତ କଲ୍ୟାଣ ପାଇଁ କାଳୀପୂଜାଠାରୁ 7 ଦିନ ଧରି ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ବେଦମାତା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ଚଣ୍ଡୀପାଠ ବି ଅନୁଷ୍ଠିତ ହୋଇଛି। ଏହା ବ୍ୟତୀତ ଚରମ୍ପା ପଥର କାଳୀପୀଠ ଓ ନୂଆ ବସ୍ଷ୍ଟାଣ୍ଡ ମା ଦକ୍ଷିଣେଶ୍ୱରୀ କାଳୀପୀଠରେ ମାଙ୍କ ପ୍ରସ୍ତର ମୂର୍ତ୍ତି ମଧ୍ୟ ପୂଜା ପାଇବେ। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ମାଙ୍କ ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ମନ୍ଦିରରେ ମାଙ୍କ ଦର୍ଶନ ଲାଗି ଭକ୍ତମାନଙ୍କୁ ବାରଣ କରାଯାଇଛି। ବେଦମାତା ବେଶରେ ଭକ୍ତମାନେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହିତ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମା ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ପୂଜା ପାଇବେ। ସେହିପରି ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଚରମ୍ପାଠାରେ ଆଜି ମଧ୍ୟରାତ୍ରିରୁ ମାଙ୍କୁ ପୂଜା କରାଯିବ। ଚରମ୍ପାଠାରେ 11ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ସେଥିପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ବି ହୋଇଛି। କୋଭିଡ କଟକଣା ଅନୁଯାୟୀ ପୂଜାର୍ଚ୍ଚନା ଚାଲିବ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।